ଲଗାତାର ଭାବରେ ଯେତେବେଳେ ଆମେ ଭାରତରେ ବୈଠକ ହେବା କଥା କହୁଛୁ, ସେତିକି ବେଳେ ଗୋଟିଏ ପରେ ଗୋଟିଏ ଖବର ପାକିସ୍ତାନକୁ ନେଇକି ବି ଆସୁଛି। ଏଲଓସିରେ ପାକିସ୍ତାନ ସେନା ମୁତୟନ ହେଉଛନ୍ତି ଅଧିକ ମାତ୍ରାରେ। ଇଏ ଖବର ବର୍ତ୍ତମାନ ସୀମାରୁ ଆସି ପହଞ୍ଚୁଛି ଯେ ଏଲଓସି ନିକଟରେ ପାକିସ୍ତାନ ସେନା ସମରାଭ୍ୟାସ ଆରମ୍ଭ କରିଛି। ଏହାରି ଭିତରେ ଜମ୍ମୁ ସେକ୍ଟର ସୀମା ସେପଟେ ସମରାଭ୍ୟାସ କରୁଛନ୍ତି ପାକ୍ ସେନା। ସୀମାରୁ ଇଏ ଖବର ଆସି ପହଞ୍ଚୁଛି। ତେବେ ଏଲଓସିରେ ପାକିସ୍ତାନ ସେନା ମୁତୟନ ହୋଇଛନ୍ତି। 22 ଏପ୍ରିଲ ଯେବେଠାରୁ ପହଲଗାମ ଆତଙ୍କବାଦୀ ହିଂସା ଘଟିଲାଣି, ତା ପରଠାରୁ ହିଁ ଦୁଇ ଦେଶ ଭିତରେ ସୀମା ନିକଟରେ ଚରମ ସୀମାରେ ପହଞ୍ଚୁଛି ଗୁଳିମାଡ଼। କିନ୍ତୁ ଏହାରି ଭିତରେ ଜମ୍ମୁ ସେକ୍ଟର ସୀମା ସେପଟେ ପାକ୍ ସେନା ସମରାଭ୍ୟାସ ଆରମ୍ଭ କରିଥିବା କୁହାଯାଉଛି। ପୂର୍ବରୁ ଭାରତ ମଧ୍ୟ ଅଭ୍ୟାସ ନାଁରେ ପ୍ରସ୍ତୁତି କରୁଥିଲା ବୋଲି ଅନେକ ଆଲୋଚନା କରାଯାଉଥିଲା। କିନ୍ତୁ ଜଳ, ସ୍ଥଳ ଏବଂ ବାୟୁ ତିନିଟି ଯାକ କ୍ଷେତ୍ରରେ ଭାରତ ନିଜର ସେନାକୁ ପ୍ରସ୍ତୁତ କରି ରଖିଛି ବୋଲି କୁହାଯାଇପାରେ। ଏବଂ ସେପଟେ ଏସବୁ ପ୍ରସ୍ତୁତିକୁ ଦେଖି ପାକିସ୍ତାନ ଛାନିଆ ହୋଇସାରିଲାଣି ଏବଂ ଏଲଓସିରେ ପାକିସ୍ତାନ ସେନା ସମରାଭ୍ୟାସ କରୁଛନ୍ତି, ଇଏ ଖବର ଆସି ପହଞ୍ଚୁଛି। ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି ପାକିସ୍ତାନ, ଏକଥା ତାଙ୍କ ବିଦେଶ ମନ୍ତ୍ରୀ ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ଯେ ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରାଗଲା ବା ରଦ୍ଦ କରାଗଲା, ସେବେଠାରୁ ହିଁ ଯୁଦ୍ଧର ନାରା ଦେଉଥିବା ପାକିସ୍ତାନ ନିଜର ସ୍ୱର ବଦଳାଉଛି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ନୁହେଁ, ସ୍ଥିତି ଭଲ ନାହିଁ ବୋଲି ବିଦେଶ ମନ୍ତ୍ରୀ କହୁଛନ୍ତି। କୂଟନୈତିକ ସ୍ତରରେ ଯେତେବେଳେ ଭାରତ ପଦକ୍ଷେପ ନେଉଛି, ତାର ବଡ଼ ପ୍ରଭାବ ପାକିସ୍ତାନରେ ଦେଖିବାକୁ ମିଳୁଛି। କୃଷି ଅର୍ଥାତ୍ ଖାଦ୍ୟ କଥା କୁହାଯାଉ, ସ୍ୱାସ୍ଥ୍ୟ ଆଉ ଦରଦାମ ଉପରେ ଭାରି ପ୍ରଭାବ ପଡ଼ିଛି। ଭାରତର ଏଭଳି ପଦକ୍ଷେପ ନେବା ଫଳରେ ପାକିସ୍ତାନ ଏଭଳି ପରିସ୍ଥିତିର ସାମ୍ନା କରୁଛି। ଆଉ ଏବେ ଯୁଦ୍ଧକୁ ସାମ୍ନା କରିବା ପାଇଁ ସାମର୍ଥ୍ୟ ନାହିଁ ବୋଲି ଖୋଲାଖୋଲି ସ୍ୱୀକାର କରୁଛନ୍ତି ପାକ୍ ବିଦେଶ ମନ୍ତ୍ରୀ। ସୁପ୍ରିୟା।
ନିଶ୍ଚୟ ସ୍ୱସ୍ତିକା, ଗୋଟେ ପଟେ ଅପିଲ କରୁଛନ୍ତି ପାକ୍ର ବିଦେଶ ମନ୍ତ୍ରୀ ଇସାକ ଦାର ଯେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସେ ଅପିଲ କରୁଛନ୍ତି, କହୁଛନ୍ତି ଯେ ଯୁଦ୍ଧ କରିବା ସ୍ଥିତିରେ ନାହିଁ ପାକିସ୍ତାନ, ଆର୍ଥିକ ଭାବରେ ସ୍ୱଚ୍ଛଳ ନାହିଁ, ଅବସ୍ଥା ଭଲ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଆପଣ ଯାହା ପୁରା ଚିତ୍ର ଆମକୁ ଦେଖାଉଥିଲେ ଯେ ଏଲଓସିରେ ବର୍ତ୍ତମାନ ସମୟରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ରିଟାଲିଏଟ୍ ସେ ପ୍ରଥମେ କରିଥିଲା ଏବଂ ତାପରେ ଯୁଦ୍ଧାଭ୍ୟାସ ମଧ୍ୟ, ସମରାଭ୍ୟାସ ମଧ୍ୟ ଆରମ୍ଭ କରିଦେଲାଣି। ପାକିସ୍ତାନର ମତିଗତି ଠିକ୍ ଲାଗୁନି ଏବଂ ଏଠି ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଯାଉଛି। ଅନେକ ଅନେକ ଧନ୍ୟବାଦ ସ୍ୱସ୍ତିକା, ଅନେକ ଅନେକ ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ମହାପାତ୍ର ରହିଥିଲେ, କର୍ଣ୍ଣେଲ ସ୍ୱାଇଁ ରହିଥିଲେ, ମେଜର ସ୍ୱାଇଁ ରହିଥିଲେ ଏବଂ ଆମ ସହିତ ମଧ୍ୟ ସୁରେଶ ଗରେୱାଲଜୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ ଧନ୍ୟବାଦ।